ଚାଷୀମାନେ କୁଆଡ଼େ ରାଜନୀତି କରୁଛନ୍ତି। ଏ ସରକାର ମାନସିକତା କୁଆଡ଼େ ଯାଉଛି? ମୁଁ ଏଠି କହି ରଖିବାକୁ ଚାହେଁ, ଚାଷୀ ହେଉଛନ୍ତି ନିଆଁ, ତା ଦେହରେ ହାତ ମାରନ୍ତୁ ନାହିଁ। ଚାଷୀ ଯଦି ମାଟି ଦେଖିଛନ୍ତି କେଉଁଭଳି ଭାବରେ କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ବଡ଼ ବଡ଼ ସରକାର ମୁଣ୍ଡ ନୁଆଇଛନ୍ତି, ବାଟ ପାଇନାହାନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, ତୁରନ୍ତ ଚାଷୀମାନଙ୍କର ସମସ୍ୟା ସମାଧାନ କରାଯାଉ, ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରାଯିବ। ପ୍ରତ୍ୟେକ ପଞ୍ଚାୟତ ସ୍ତରକୁ ଯିବା ଏବଂ ଚାଷୀଙ୍କ ସାଙ୍ଗରେ ଖୁଣ୍ଟ ଭଳିଆ ବିଜୁ ଜନତା ଦଳ ଛିଡ଼ା ହେଇଛି।
ଆମେ MSP ଦେବୁ ଏବଂ ବୋନସ୍ ଦେବୁ, କିନ୍ତୁ ଆଜି ଦୁର୍ଭାଗ୍ୟର କଥା, ଗଲା ରବି ଚାଷ ସମୟରେ ଭ୍ୟାଲିଡ୍ ଟୋକନ୍ ଥାଇକିରି ଚାଷୀ ତାଙ୍କର ବଳକା ଧାନ ବିକ୍ରି କରିପାରିଲେ ନାହିଁ, ଭ୍ୟାଲିଡ୍ ଟୋକନ୍ ଥାଇକି ମଧ୍ୟ। ଏବଂ ଖରିଫ ସମୟରେ ଯେଭଳି ଭାବରେ ପଞ୍ଜୀକରଣ ବ୍ୟବସ୍ଥା ଆରମ୍ଭ ହେଲା ସାରା ରାଜ୍ୟରେ, ସେ ପଞ୍ଜୀକରଣ ବ୍ୟବସ୍ଥା ବିରୁଦ୍ଧରେ ଆମେ ରାଜରାସ୍ତାକୁ ଓହ୍ଲେଇଲୁ ଏବଂ ଆମର ଉଦ୍ବେଗ ମଧ୍ୟ ସଫଳ ହେଲା ଯେ ଯେଉଁଭଳି ଭାବରେ ଚାଷୀର ବଂଶାବଳୀକି ମଗାଗଲା ଯେ ତମେ ବଂଶାବଳୀ ଦେଲେ ପଞ୍ଜୀକରଣ କରିପାରିବ, କିନ୍ତୁ ଆଜି ଦେଖନ୍ତୁ ଯେଉଁଭଳି ଏକ ତିରୋଟ ଅବସ୍ଥା ଆଜି ଆସିଛି। ଆଜି ଯେତେବେଳେ ଖରିଫ ଚାଷ ଚାଷୀ କରୁଛି, ଧାନ ବେଉଷଣ ସରିଲାଣି ଏବଂ ଫସଲ ଯେତେବେଳେ ଠିକ୍ ସମୟରେ ସାରର ଯେତେବେଳେ ଆବଶ୍ୟକତା ରହିଛି, ସେତେବେଳେ ସାରା ରାଜ୍ୟରେ 1000ରୁ ଉର୍ଦ୍ଧ୍ୱ ଲ୍ୟାମ୍ପସ୍ ଏବଂ ପ୍ୟାକ୍ସରେ ସାର ମିଳୁନାହିଁ ଏବଂ ଯେଉଁଠି ବି ମିଳୁଛି 240 ଟଙ୍କା ଗୋଟିଏ ବସ୍ତା। ଯେଉଁ ୟୁରିଆ ସାର ବର୍ତ୍ତମାନ କଳା ବଜାରରେ 800 ଟଙ୍କାରୁ 1000 ଟଙ୍କା ବିକ୍ରି ହେଉଛି। ଆଜି ଓଡ଼ିଶାର ଚାଷୀକୂଳ ବିରୁଦ୍ଧରେ ସରକାରଙ୍କର ଏଇ ଯେଉଁ ଷଡ଼ଯନ୍ତ୍ର, କିଭଳି ଭାବରେ ଉତ୍ପାଦନ କମିବ ଆପଣମାନେ ଜାଣିଛନ୍ତି। ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ଉତ୍ପାଦନରେ ଭାରତବର୍ଷର ତୃତୀୟ ଉତ୍ପାଦନକାରୀ ରାଜ୍ୟ ହିସାବରେ ଆମେ ସୁନାମ ପାଇଛୁ। ପାଞ୍ଚ ପାଞ୍ଚ ଥର ଓଡ଼ିଶାର ଚାଷୀ କୂଳର ଉପଲବ୍ଧି ଫଳରେ ଆମେ କୃଷି କର୍ମଣ ପୁରସ୍କାର ପାଇଛୁ। କିନ୍ତୁ ଆଜି ଦୁର୍ଭାଗ୍ୟର କଥା, 2 ଦଶନ୍ଧି ପରେ କେବେ ବି ଆମେ ଅନୁଭବ କରିନଥିଲେ, ଆପଣମାନେ ଅନୁଭବ କରିନଥିଲେ, ଆଜି ଚାଷୀଙ୍କ ପାଖରେ, 70 ଭାଗ ଚାଷୀଙ୍କ ପାଖରେ ଆଜି ସାର ନାହିଁ, ସାର ମିଳୁନାହିଁ। ଆଜି ରାଜ୍ୟପାଳଙ୍କୁ ବିଜୁ ଜନତା ଦଳ ତରଫରୁ ଆମେ ଆସିଥିଲୁ ଦାବିପତ୍ର ଦେବା ପାଇଁ, କିଭଳି ଭାବରେ ଓଡ଼ିଶାର ଚାଷୀକୂଳ ପାଖରେ ସାର ପହଞ୍ଚିବ ସେଥିପାଇଁ ସେ ହସ୍ତକ୍ଷେପ କରନ୍ତୁ। କାରଣ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ରିଭ୍ୟୁ କଲେଣି ଏବଂ ସମବାୟ ମନ୍ତ୍ରୀଙ୍କଠୁ ଆରମ୍ଭ କରି ଖାଦ୍ୟ ଯୋଗାଣ ମନ୍ତ୍ରୀ, କୃଷି ମନ୍ତ୍ରୀ ସମସ୍ତେ କହୁଛନ୍ତି ଯେ ସାରର ଅଭାବୀ ନାହିଁ ଓଡ଼ିଶାରେ। କିନ୍ତୁ ଯାହା ଖବରକାଗଜ ଟିଭିରେ ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଦିନ ରାତିରେ ଆଧାର କାର୍ଡ଼ ଥୋଇକି ଲାଇନ୍ କରିକି ଚାଷୀ ଅପେକ୍ଷା କରିଛନ୍ତି ତାଙ୍କର କିଭଳି ଭାବରେ ମଣ୍ଡିରୁ ସରକାରୀ ବ୍ୟବସ୍ଥାରେ ସାର ପାଇବେ। ଆଜି ସରକାରଙ୍କର ଚାଷୀ ବିରୋଧୀ ନିଷ୍ପତ୍ତି ନୀତି ବିରୁଦ୍ଧରେ ଆମେ ରାଜ୍ୟପାଳଙ୍କୁ ଭେଟିଛୁ, ଦାବିପତ୍ର ଦେଇଛୁ ଏବଂ ମହାମହିମ ରାଜ୍ୟପାଳ ମଧ୍ୟ ଆମ ସହିତ ଏକମତ ହୋଇଛନ୍ତି ଏବଂ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ସେ ସରକାରଙ୍କୁ ନିର୍ଦ୍ଦେଶ ଦେବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।